ବିଜେପିର ମିଶନ 24 ଫୋକସ୍ରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା। 2024 ପାଇଁ ବିଜେପିର ଜୋରଦାର ପ୍ରସ୍ତୁତି। ଏଣିକି ସେପ୍ଟେମ୍ବର ମାସରେ ଓଡ଼ିଶା ବିଜେପି ପକ୍ଷରୁ ହେବ ପ୍ରଶିକ୍ଷଣ ଶିବିର। ବିଜେପିର ତିନି ପ୍ରମୁଖ ଚେହେରା ବି ଏହି ମାସରେ ଓଡ଼ିଶା ଗସ୍ତରେ ବି ଆସୁଛନ୍ତି। ସେପ୍ଟେମ୍ବର ଚତୁର୍ଥ ସପ୍ତାହରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେହିଭଳି ତୃତୀୟ ସପ୍ତାହରେ ହେବାକୁ ଥିବା ପ୍ରଶିକ୍ଷଣ ଶିବିରରେ ସଂଗଠନର ମହାମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ସେପ୍ଟେମ୍ବର 5, 6ରେ ରାଜ୍ୟ ବିଜେପିର ନୂଆ ପ୍ରଭାରୀ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ତେବେ ଏନେଇ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ତିନି ପ୍ରମୁଖ ଚେହେରା ସେପ୍ଟେମ୍ବର ମାସରେ ଓଡ଼ିଶା ଆସିବେ, କିନ୍ତୁ ତାରିଖ ଚୂଡ଼ାନ୍ତ ହୋଇନାହିଁ। କିଛିଦିନ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସି ଗୁରୁମନ୍ତ୍ର ଦେଇଥିବା ବେଳେ ଆଗାମୀ ଦିନରେ ବିଜେପି ନେତାଙ୍କର ମାରାଥନ ଗସ୍ତ ରାଜ୍ୟ ରାଜନୀତିକୁ ସରଗରମ କରିଛି।
ଯେଉଁ ପ୍ରଶିକ୍ଷଣ ଶିବିର ଗତ ବର୍ଷ ଘୁଞ୍ଚିତେ, ଗତ ମାସରେ ଯେଉଁଟା ଘୁଞ୍ଚିଥିଲା, ସେଇଟା ଚଳିତ ମାସ ଶେଷ ଭାଗରେ ପ୍ରଶିକ୍ଷଣ ଶିବିର ପ୍ରାୟତଃ ଅନୁଷ୍ଠିତ ହେବ। କ୍ଷେତ୍ରୀୟ ପ୍ରଭାରୀ ଯିଏ ଅଛନ୍ତି ଏବେ ଶ୍ରୀ ସୁନୀଲ ବଂଶଲଜୀ, ସିଏ ବି ଏଇ ମାସରେ ତାଙ୍କର ଗସ୍ତ ରହୁଛି। ଏଇ ମାସରେ ପ୍ରାୟତଃ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଗସ୍ତ ରହୁଛି। ତେଣୁକରି ପ୍ରାୟ ଯେଉଁ ଫୋକସ୍ ଓଡ଼ିଶା, ଯେଉଁ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଆଗରୁ କହିଥିଲା ଏବଂ ପୁଣି ଆଉଥରେ ଫୋକସ୍ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ତାକୁ ପୁରାପୁରି ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ତାକୁ ଆରମ୍ଭ କରାହେଉଛି। ସାଙ୍ଗଠନିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ଓଡ଼ିଶା ନିଶ୍ଚିତ ଭାବରେ 2024 ପାଇଁ ଏକ ଫୋକସ୍ ରାଜ୍ୟ ହିସାବରେ ଭାରତୀୟ ଜନତା ପାର୍ଟି ଗ୍ରହଣ କରିଛି ଏବଂ ତାକୁ ନେଇକି ଆଗକୁ ଆମେ ଚାଲୁଛୁ। ଆମର କ୍ଷେତ୍ରୀୟ ପ୍ରଭାରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦୁଇ ଜଣଙ୍କର କାର୍ଯ୍ୟକ୍ରମ ଅଛି ଏବଂ ସଂଗଠନ ମହାମନ୍ତ୍ରୀଙ୍କର ବି, ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି ଯେତେବେଳେ ଆମର ଏଇ ମାସରେ ଶେଷ ଭାଗରେ ଯେତେବେଳେ ହେବ ପ୍ରଶିକ୍ଷଣ, ସେଥିରେ ବି ସେ ଆସିବାର ସମ୍ଭାବନା ଅଛି। ତେଣୁକରି ପୁରାପୁରି ଭାବରେ ଯଦିଓ ତାରିଖ ଘୋଷଣା ପାଇଁ ସମୟ ଅଛି, କିନ୍ତୁ ତିନି ଜଣ ଯାକଙ୍କର କାର୍ଯ୍ୟକ୍ରମ ଏଇ ମାସରେ ସେପ୍ଟେମ୍ବର ମାସ ଭିତରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ ହେବ।
ତେବେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗଦୀଶ, ମିଶନ 24 ଆରମ୍ଭ ହୋଇଗଲାଣି ଜୋରଦାର ଭାବରେ, କାର୍ଯ୍ୟକ୍ରମ କ'ଣ ରହୁଛି ଏଇ ସେପ୍ଟେମ୍ବର ମାସକୁ ନେଇକି ଏବଂ ସୂଚନା କ'ଣ ଏ ବାବଦରେ? ତେବେ ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେବେ, ଆଲୋଚନା କରିବା ତାଙ୍କ ବିଷୟରେ ସମ୍ପର୍କରେ, ଯାହା କିଛି ଦିନ ପୂର୍ବରୁ ଯାହା ଅମିତ ଶାହା ଆସିଥିଲେ ଏବଂ ଗୁରୁମନ୍ତ୍ର ଦେଇଥିଲେ ଏବଂ ଏ ବର୍ତ୍ତମାନ ମିଶନ 24 ବିଜେପିର ଆହୁରି ଜୋରଦାର କରାଯାଇଛି ଏବଂ ସେପ୍ଟେମ୍ବର ମାସରେ ଆମେ ଦେଖିବା କି ବିଜେପିର ଏ ଅଭିଯାନକୁ ଆହୁରି ସିରିୟସଲି ନେଇଛି ଏବଂ ସାଂଗଠନିକ ସ୍ତରରେ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ ଏବଂ ଏ ମିଶନକୁ ଅଧିକ ଜୋରଦାର କରିବା ପାଇଁ ବର୍ତ୍ତମାନ ପୁରା କାର୍ଯ୍ୟସୂଚୀ ତିଆରି ମଧ୍ୟ କରାଗଲାଣି। ବର୍ତ୍ତମାନ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗଦୀଶ, ये जो ମିଶନ 24 ର ବର୍ତ୍ତମାନ जो ଅପରେସନ ବର୍ତ୍ତମାନ ଯଦି କହିବା ତେବେ ଜୋରଦାର ଢଙ୍ଗରେ ବର୍ତ୍ତମାନ ବିଜେପି ଆରମ୍ଭ କଲାଣି, କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଆପଣ ଦେଖୁଛନ୍ତି ଏବଂ ଏଇ ଯୋଉ ଗୋଟିଏ ମାସର କାର୍ଯ୍ୟକ୍ରମ କଥା କୁହାଯାଉଛି, ସମ୍ପୂର୍ଣ୍ଣ ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଯଦି ବିଜେପି କଥା ଦେଖିବା ତାହେଲେ ରାଜ୍ୟ ବିଜେପିକୁ ଆହୁରି ସକ୍ରିୟ ଚଳଚଞ୍ଚଳ କରିବା ପାଇଁ ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱ ସିଧାସଳଖ ଭାବେ ଏଠାରେ ହସ୍ତକ୍ଷେପ କରିବାକୁ ଯାଉଛନ୍ତି ଏବଂ ଯୋଉ ଫୋକସ୍ ରହିଛି ମିଶନ 120+ ତାକୁ କିଭଳି ଭାବେ ସଫଳତାର ସହ ଅଣାଯିବ ଏବଂ ସେଥିରେ କିଭଳି ସଫଳତା ହାର ବଢିବ ତା ଉପରେ ମଧ୍ୟ ଗୋଟେ କୁହାଯାଇପାରିବ ରୋଡ ମ୍ୟାପ ପ୍ରସ୍ତୁତ କରାଯାଇଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ସେ ନେଇ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। କିଛି ଦିନ ତଳେ ଯେତେବେଳେ ଅମିତ ଶାହା ଆସିଥିଲେ ଏବଂ ସେ ମଧ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏ ବାବଦରେ ମଧ୍ୟ ଆଲୋଚନା ହୋଇଥିଲା। କିନ୍ତୁ ଯେହେତୁ ରାଜନୈତିକ କାର୍ଯ୍ୟକ୍ରମ ବେଶୀ ନଥିଲା ଏବଂ ତାପରେ ଇଏ ଯୋଉ ବର୍ତ୍ତମାନ ଶାହାଙ୍କ ଗସ୍ତ ପରେ ନୂଆ ପ୍ରଭାରୀ ସେ ମଧ୍ୟ ଆସିବେ ସେପ୍ଟେମ୍ବର ମାସରେ, ଯାହାକି ସୂଚନା ମିଳୁଛି ସେପ୍ଟେମ୍ବର 5, 6 ଏଇ 2 ଦିନରେ ସେ ଓଡ଼ିଶାକୁ ଆସିବେ ଏବଂ ଆଲୋଚନା କରିବେ। ଏବଂ ତା ସହିତ 2024 ପାଇଁ ଯୋଉ ଜୋରଦାର ପ୍ରସ୍ତୁତି ଆରମ୍ଭ କରାଯାଉଛି, ସେଥିପାଇଁ ଓଡ଼ିଶା ଗସ୍ତରେ ରାଷ୍ଟ୍ରୀୟ ଯିଏ ଅଧ୍ୟକ୍ଷ ରହିଛନ୍ତି ଜେପି ନଡ୍ଡା, ସେ ମଧ୍ୟ ଆସିବେ। ସେ ମଧ୍ୟ ଆସି ସିଧାସଳଖ କର୍ମୀଙ୍କ ସହିତ ଆଲୋଚନା କରିବେ, କଣ ରୋଡମ୍ୟାପ କରାଯାଇଛି, କିଭଳି ତାଙ୍କର ଆଭିମୁଖ୍ୟ ରହିବ 2024ରେ ଏବଂ କୁହାଯାଉଛି ଯେ 2024 ବଦଳରେ 2023ରେ ମଧ୍ୟ ନିର୍ବାଚନ ହୋଇପାରେ। ଯଦି ଆଗୁଆ ନିର୍ବାଚନ ହୁଏ ସେ ନେଇ କଣ ରଣନୀତି ପ୍ରସ୍ତୁତ କରାଯିବ, ତୃଣମୂଳ ସ୍ତରରେ କେତେ ମଜବୁତ ବୁଥ ତାର ମଧ୍ୟ ନାଡି ଚିପିବେ। ଏବଂ ତା ସହିତ ଆଉ ଗୋଟିଏ କଥା ହଉଛି, ଯୋଉ ସଫଳତା ହାର ବଢାଯିବ 2023 କିମ୍ବା 24ରେ, ସେଥିପାଇଁ ମଧ୍ୟ ଗୋଟିଏ ଗୁରୁ।
ମନ୍ତ୍ର ଦେବେ ବୋଲି ମଧ୍ୟ ସୂଚନା ରହିଛି। ତ ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ ସେପ୍ଟେମ୍ବର ମାସରୁ ହିଁ ରାଜ୍ୟ ବିଜେପିକୁ ଚଳଚଞ୍ଚଳ କରାଯିବା ପାଇଁ ଉଦ୍ୟମ କରାଯାଉଛି। ଏବଂ
ସେପ୍ଟେମ୍ବର ଚତୁର୍ଥ ସପ୍ତାହରେ ଓଡ଼ିଶା କାର୍ଯ୍ୟ ଆସିବାର କାର୍ଯ୍ୟକ୍ରମ ରହୁଛି ଏବଂ ଏନେଇକି ବେଶ ଚଳଚଞ୍ଚଳ ବିଜେପି ଶିବିର। ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।